ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିଏ ଯାଉଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମ୍ଭକୁ ମୁହିଁ ନଡ଼ିଆ ରସ, ପିଇବାକୁ ଦେବି ତୁମ୍ଭକୁ ପଦ୍ମ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଲି ମାଳି ଘରୁ ମୁଁ ଆଣି।
ପଲ୍ଲୀକବି ନନ୍ଦକିଶୋର ବଳ ରାଧାନାଥ ସମୟର ଜଣେ ବ୍ୟତିକ୍ରମ। ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ପ୍ରତ୍ୟେକଙ୍କର ଗୋଟେ ଗୋଟେ ବୈଶିଷ୍ଟ୍ୟ ରହିଛି। ନନ୍ଦକିଶୋର ବଳ ସମ୍ପୂର୍ଣ୍ଣ ଏକ ଭିନ୍ନ ଦୃଷ୍ଟିରୁ ଓଡ଼ିଶାର ପଲ୍ଲୀ ଚିତ୍ର ଦେବାରେ ପ୍ରଥମ ବାର୍ତ୍ତାବହ ଏବଂ ପ୍ରଥମ ସ୍ରଷ୍ଟା। 1875 ମସିହା ଡିସେମ୍ବର 22 ତାରିଖ ସେ ଭୂମିଷ୍ଠ ହୋଇଥିଲେ କୁସୁପୁର ଗାଁରେ। ତାଙ୍କ ପିଲାଦିନେ ନାଁ ଥିଲା ରସାନନ୍ଦ ଏବଂ ତାଙ୍କ ବାପାଙ୍କ ନାଁ ଥିଲା ଭଜନାନନ୍ଦ ଆଉ ମାତା ହିରଣ୍ମୟୀ। ନନ୍ଦକିଶୋର ବଳ ଶିକ୍ଷା ବିଭାଗର ଜଣେ ସର୍ବୋଚ୍ଚ କର୍ତ୍ତା ହେଇପାରିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାର ଜଣେ ତରୁଣ ଲେଖକ ଭାବରେ ବିଶ୍ୱନାଥ କର ତାଙ୍କୁ ପାଇଥିଲେ ଏବଂ ତାଙ୍କର ପଲ୍ଲୀ ଚିତ୍ରର ଯୋଉ ସବୁ କବିତା, ସେଗୁଡ଼ିକ ବିଶେଷ ଭାବରେ ଲୋକପ୍ରିୟ ହେଇ ଉଠିଥିଲା। ସ୍କୁଲ ଅଫ ଇନ୍ସପେକ୍ଟର ଥିବାରୁ ତାଙ୍କ ଲେଖା ଗୁଡ଼ିକ ପ୍ରାୟ ପିଲାଙ୍କର ପାଠ୍ୟ ପୁସ୍ତକରେ ରହୁଥିଲା। ସେ ହିଁ ସୃଷ୍ଟି କରିଥିଲେ ଦୀର୍ଘ କବିତା, ଓଡ଼ିଆ ଦୀର୍ଘ କବିତା, ଯେମିତି ରାଧାନାଥ ଚିଲିକା ସୃଷ୍ଟି କରିଛନ୍ତି, ନିର୍ଝରିଣୀ ତାଙ୍କର କାବ୍ୟ ଶର୍ମିଷ୍ଠା ଏବଂ ସୀତା ବନବାସ, କୃଷ୍ଣା କୁମାରୀ, ଚାରୁଚିତ୍ର, ନିର୍ମାଲ୍ୟ, ବିଭିନ୍ନ ପ୍ରକାରର କାବ୍ୟ କବିତା ଲୋକପ୍ରିୟ ହୋଇ ଉଠିଥିଲା, ବିଶେଷ କରି ଶର୍ମିଷ୍ଠା। ତା ବ୍ୟତୀତ ଆମର ଯୋଉ ସବୁ ଲୋକ କଥା ଥିଲା, ଲୋକଗୀତି ଥିଲା, ସେଇ ବିଷୟକୁ ନେଇକରି ଚମ୍ପାବତୀ, ରାଜକନ୍ୟାର ସ୍ୱପ୍ନ, ରଜା ରାଣୀଙ୍କର କଥା, ମନେ ହେବ ଯେ ଆମେ ଗୋଟେ ଲୋକ କାହାଣୀର ସ୍ତରକୁ ଚାଲି ଯାଉଛୁ। ତା ବ୍ୟତୀତ ଗୋଟେ ଉପନ୍ୟାସ ମଧ୍ୟ ସେ ଲେଖିଛନ୍ତି, କନକଲତା। କନକଲତା ପାଠକ ପାଖରେ ବିଶେଷ ଭାବରେ ଆଦୃତ ହେଇଥିଲା ଏବଂ ଏଇଠି ସେ ଯୌତୁକ ପ୍ରଥାର ବିରୋଧ କରିଛନ୍ତି ଏବଂ ବିଧବା ବିବାହ ଭଳି ସଂସ୍କାରମୂଳକ ଭାବଧାରା ମଧ୍ୟ ତା ଭିତରେ ପ୍ରକାଶ କରିଛନ୍ତି। କେତେକ ଗଳ୍ପ ଲେଖିଛନ୍ତି, ଯେମିତି ଲକ୍ଷ୍ମୀ ଗୋଟେ ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ବି ଲେଖିଛନ୍ତି, ଆଧୁନିକ ଉତ୍କଳ ସାହିତ୍ୟ ସମାଲୋଚନା କରିଛନ୍ତି। ତେଣୁ ସମାଲୋଚନା ସାହିତ୍ୟକୁ ମଧ୍ୟ ତାଙ୍କର ଅବଦାନ ରହିଛି। ଫକୀରମୋହନ କହୁଛନ୍ତି, 1903 ମସିହା ଉତ୍କଳ ଭ୍ରମଣରେ ଲେଖିଛନ୍ତି, କି ସୁନ୍ଦର ପଲ୍ଲୀଚିତ୍ର, ବାଳିକା ଚରିତ୍ର, ସରଳ ତରଳ ପୁତ୍ର, ସୁନ୍ଦର ପବିତ୍ର, ପଡ଼ିଗଲା ବେଳେ ପଲ୍ଲୀ ପ୍ରସଙ୍ଗ ବାରତା, କେହି କବି କହି ନାହିଁ ଏ ପ୍ରକାର କଥା। ଗୋଟେ ନୂଆ କଥା କହିଛନ୍ତି, ଗୋଟେ ନୂଆ ଦିଗରେ ଯାଇଛନ୍ତି ନନ୍ଦକିଶୋର ବଳ ଏବଂ ସେ ସଫଳ ହେଇଛନ୍ତି। ସେଇ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ସ୍ମରଣ କରି ଆଜି ତାଙ୍କ ଜନ୍ମ ତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ତାର ଶ୍ରଦ୍ଧା ସମ୍ମାନ ଅର୍ପଣ କରୁଛି।
ବିଲରେ ପାଚଇ ରଙ୍ଗଣୀ ଧାନ ଗୋ ହୋରେ ବାଇଆ ହୋ ହୋ ହୋ। ଯେଉଁ କିଆରୀରେ ବହୁତ ଧାନ ତୁ ସେଇ କିଆରୀରେ ଶୋ, ସେଇ କିଆରୀରେ ଶୋ। ଭଦୁଆ ମାସରେ ମାଣ୍ଡିଆ ପାଚଇ ହୋରେ ବାଇଆ ହୋ ହୋ ହୋ। ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ଶୋ, ସେଇ କିଆରୀରେ ଶୋ।
ନନ୍ଦକିଶୋର ବଳ ଓଡ଼ିଆ ସାରସ୍ୱତ ଜଗତରେ ପଲ୍ଲୀ କବି ଭାବରେ ସୁପରିଚିତ। ସେ ଏକାଧାରରେ କବି, ଶିଶୁ ସାହିତ୍ୟିକ, ଔପନ୍ୟାସିକ, ପ୍ରାବନ୍ଧିକ, ଆଦର୍ଶ ଶିକ୍ଷକ ଓ ସମାଜ ସଂସ୍କାରକ ଥିଲେ। ପଲ୍ଲୀକବି ରୂପେ ସୁପରିଚିତ ନନ୍ଦକିଶୋର ନିଜ ରଚନାରେ ପଲ୍ଲୀ ଜୀବନର ନିଖୁଣ ଚିତ୍ରକୁ ଅଙ୍କନ କରିବା ସହ ସଂସ୍କାର ପାଇଁ ଉଦ୍ୟମ କରିଥିଲେ। ଓଡ଼ିଶାର ଗ୍ରାମ ଓ ପଲ୍ଲୀର ପ୍ରାକୃତିକ ପରିବେଶ ଉପରେ ତାଙ୍କର ଅଧିକାଂଶ ଲେଖାଗୁଡ଼ିକ ପର୍ଯ୍ୟବେସିତ ହୋଇଥିବାରୁ ସେ ପଲ୍ଲୀକବି ରୂପରେ ସୁପରିଚିତ। ତାଙ୍କର କବିତା ଗ୍ରନ୍ଥ ମଧ୍ୟରେ ନିର୍ଝରିଣୀ, ପଲ୍ଲୀଚିତ୍ର, ନିର୍ମାଲ୍ୟ, ସନ୍ଧ୍ୟା ସଙ୍ଗୀତ ଆଦି ଅନ୍ୟତମ। ସେହିପରି ଯୌତୁକ ପରି ସାମାଜିକ ବ୍ୟାଧି ଉପରେ ସେ କନକଲତା ନାମକ ଏକ ଉପନ୍ୟାସ ମଧ୍ୟ ଲେଖିଥିଲେ। ଓଡ଼ିଶାର ବିଶିଷ୍ଟ ସମାଜ ସଂସ୍କାରକ, ଶିଶୁ ସାହିତ୍ୟିକ, ବାଗ୍ମୀ ବିଶ୍ୱନାଥ କର, ବ୍ରହ୍ମଜ୍ଞ ମଧୁସୂଦନ ରାଓ ଥିଲେ ନନ୍ଦକିଶୋରଙ୍କର ଶିକ୍ଷକ। ସେମାନଙ୍କ ସଂସ୍ପର୍ଶରେ ଆସି ବ୍ରାହ୍ମଧର୍ମ, ସଂସ୍କାର ଚେତନା, ନାରୀ ଶିକ୍ଷା, ଅନ୍ଧବିଶ୍ୱାସ ଆଦି ସମ୍ପର୍କରେ ସେ ଜ୍ଞାନ ଲାଭ କରିଥିଲେ। ସମସାମୟିକ ଆଧୁନିକ ଯୁଗ ନିର୍ମାତା ଫକୀରମୋହନ, ରାଧାନାଥ, ଗଙ୍ଗାଧର ପ୍ରମୁଖଙ୍କ ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ପଲ୍ଲୀକବିଙ୍କୁ ସାହିତ୍ୟ ରଚନା ପ୍ରତି ଅଧିକ ମନୋଯୋଗୀ କରିଥିଲା। ତତ୍କାଳୀନ ବ୍ୟବସ୍ଥା, ସାମାଜିକ ରୀତିନୀତି, ନାରୀ ପ୍ରତି ଥିବା ବିଦ୍ୱେଷ ଭାବକୁ ସେ ଅନୁଭବ କରିଥିଲେ ଏବଂ ସ୍ୱଭାବ ସୁଲଭ ଢଙ୍ଗରେ ନିଜ ରଚନାରେ ସଂସ୍କାର ପାଇଁ ସେ ବହୁତ ଉଦ୍ୟମ କରିଥିଲେ। ଏହି ମହାନ ପ୍ରତିଭାଙ୍କ ଜନ୍ମତିଥିରେ ମୁଁ ଗଭୀର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି।
ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ।
ପଲ୍ଲୀ ପ୍ରାଣର ଜଣେ ମନ୍ତ୍ରମୁଗ୍ଧ ଉପାସକ ଥିଲେ କବି ନନ୍ଦକିଶୋର ବଳ। ପଲ୍ଲୀ କବି ରୂପେ ସାରା ଓଡ଼ିଶା ତାଙ୍କୁ ଜାଣେ। ଗ୍ରାମ୍ୟ ଜୀବନର ନିଖୁଣ ଚିତ୍ର ତାଙ୍କ ଲେଖନୀରେ ଉଦ୍ଭାସିତ ହେଇଛି ଏବଂ ପଲ୍ଲୀ ଜୀବନକୁ ନେଇକି ଅନେକ କବିତା ସେ ରଚନା କରିଛନ୍ତି, ଯାହା ଓଡ଼ିଆ ପାଠକମାନଙ୍କ ପାଖରେ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ୱୀକୃତି ଦେଇଛି। ତାଙ୍କର ଏଭଳି କୌଣସି ଲେଖା ନାହିଁ ଯେଉଁଥିରେ କି ପଲ୍ଲୀ ଜୀବନର ଲୋକଙ୍କର ଚଳଣି, ଜୀବନଯାତ୍ରା, ତାର ବ୍ୟଥା ବେଦନା ଏସବୁ ପ୍ରତିଫଳିତ ହେଇନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କ ଲେଖାରେ ଗୋଟେ ସରଳ, ସାବଲୀଳ ଏବଂ ବୋଧଗମ୍ୟ ଗ୍ରାମ୍ୟ ଶବ୍ଦମାନଙ୍କର ପ୍ରୟୋଗ ଅନେକ ଜାଗାରେ ଅଛି, ଯେଉଁଥିପାଇଁ ତାହା ସହଜରେ ସୁଖପାଠ୍ୟ ଏବଂ ସୁଖବୋଧ୍ୟ ମଧ୍ୟ ହେଇପାରିଛି ଏବଂ ଲୋକମାନଙ୍କ ପାଖରେ ସେ ଆଦୃତ ହେଇପାରିଛନ୍ତି। ଏବଂ ତାଙ୍କର ଅନେକ ସାରସ୍ୱତ କୃତି ଏଭଳି ରହିଛି, ଯେଉଁଥିପାଇଁ ଓଡ଼ିଆ ଭାଷା ଓ ସାହିତ୍ୟ ସମୃଦ୍ଧ ହେଇଛି ଏବଂ ତାଙ୍କୁ ଚିରବନ୍ଦନୀୟ କରିଛି। ଓଡ଼ିଆ ଭାଷା ଓ ସାହିତ୍ୟର ଏ ଅନ୍ୟତମ ରଥୀ, ପଲ୍ଲୀ କବି ଏବଂ ପଲ୍ଲୀ ଜୀବନର ସୁଦକ୍ଷ ବିନ୍ଧାଣୀ ଶ୍ରୀଯୁକ୍ତ ନନ୍ଦକିଶୋର ବଳ ଓଡ଼ିଆ ଜନଜୀବନର ଜଣେ ଅନନ୍ୟ ରୂପକାର ଏବଂ ଜାତୀୟ ଚେତନାର ବାହକ ମଧ୍ୟ। ସେ ଯେତେବେଳେ ଶିକ୍ଷକତା କରୁଥିଲେ, ସେତେବେଳେ ମଧ୍ୟ ଅନେକ ଦେଶପ୍ରେମମୂଳକ କବିତା ଲେଖିଛନ୍ତି। ତାଙ୍କର ଗୁରୁ ଭକ୍ତକବି ମଧୁସୂଦନ ରାଓଙ୍କ ଠାରୁ ସେ ଅନୁପ୍ରାଣିତ ହୋଇ ପରବର୍ତ୍ତୀ ଜୀବନରେ ପଲ୍ଲୀ କବିରେ ପରିବର୍ତ୍ତିତ ହେଇଥିଲେ ଏବଂ ତେଣୁ ତାଙ୍କ ଭିତରେ ମଧ୍ୟ ସେଇ ଭକ୍ତିଭାବ, ସେଇ ଗ୍ରାମ୍ୟ ଚେତନା, ସେଇ ଦେଶାତ୍ମବୋଧକ ଭାବ, ଯେଉଁଟାକି ତାଙ୍କ ସମୟର ସବୁଠୁ ବଡ଼ ଚେତନା ଥିଲା, ତାକୁ ସେ ବହନ କରୁଥିଲେ। ଏବଂ ଏ ସମସ୍ତ କୃତି, ତାଙ୍କର ସାରସ୍ୱତ ଅବଦାନ ଯେଉଁ ରହିଛି ଓଡ଼ିଆ ଭାଷା ଓ ସାହିତ୍ୟକୁ, ସେଥିପାଇଁ ସେ ଚିରବନ୍ଦନୀୟ, ଚିରସ୍ମରଣୀୟ ହେଇ ରହିବେ। ତାଙ୍କ ଜୟନ୍ତୀ ଅବସରରେ ଆମେ ଓଡ଼ିଆ ସାହିତ୍ୟ, ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ଏହି ପ୍ରଖ୍ୟାତ ସାହିତ୍ୟ ସାଧକ, ସାରସ୍ୱତ ସାଧକ ଏବଂ ସୁନାମଧନ୍ୟ ସମାଜସେବୀଙ୍କୁ ଆମେ ଶତ ଶତ ନମନ କରୁଛୁ। ତାଙ୍କର ସ୍ମୃତିକୁ ଆଜି ପୁଣି ଥରେ ଆମେ ସ୍ମରଣ କରୁଛୁ ଏବଂ ଉଲ୍ଲସିତ ହେଉଛୁ।
ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବାଉଥାଉ, ଉଚ୍ଚ ପରବତ ଘୁଞ୍ଚି ଘୁଞ୍ଚିକା, ତହିଁରେ ବସିଛି ତିନି ମଞ୍ଜିକା, ତିନି ତିନି ପଣ 18 ପଣ, ଭାଇଙ୍କୁ ଡକାଇ କଉଡ଼ି ଗଣ। ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବାଉଥାଉ।
ମୁକ୍ତ ମନ ଓ ଅନ୍ତରଙ୍ଗ ଉଚ୍ଛ୍ୱାସର କବି ହେଉଛନ୍ତି ନନ୍ଦକିଶୋର ବଳ। ସାହିତ୍ୟ କହିଲେ ଯେଉଁମାନେ କ୍ଲିଷ୍ଟ ଶବ୍ଦ ବୋଲି ବୁଝନ୍ତି, ସେମାନଙ୍କ ପାଇଁ ନନ୍ଦକିଶୋରଙ୍କ କବିତା ଗୋଟିଏ ପ୍ରତିବାଦୀ ସ୍ୱର। ସାଧାରଣ ଶବ୍ଦରେ ଲୋକମାନେ ବୁଝିପାରିଲା ଭଳି ଭାଷାରେ ଜୀବନର ସୂକ୍ଷ୍ମତମ ଆବେଗଟିକୁ କିପରି ଅସାଧାରଣ ଢଙ୍ଗରେ ପ୍ରକାଶ କରାଯାଇପାରିବ, ନନ୍ଦକିଶୋରଙ୍କ କବିତା ହେଉଛି ତାର କାରୁକାର୍ଯ୍ୟ। ଆମ ସାଧାରଣ ଦୃଷ୍ଟିରେ ସେ ହୁଏତ ବନ୍ଦୀ ହୋଇଛନ୍ତି ପଲ୍ଲୀ କବିର ବଖରା ଭିତରେ, କିନ୍ତୁ ଲକ୍ଷ୍ୟ କଲେ ଦେଖାଯିବ ପଲ୍ଲୀ ଜୀବନ ବ୍ୟତିରେକେ ମଧ୍ୟ ତାଙ୍କର ସାହିତ୍ୟ ସାଧନା ଅତ୍ୟନ୍ତ ପରିବ୍ୟାପ୍ତ ଓ ବିସ୍ତୃତ। ପଲ୍ଲୀ ଜୀବନର ରୂପକାର, ପଲ୍ଲୀ ପ୍ରବାହ, ପଲ୍ଲୀ ସଂସ୍କୃତି, ପଲ୍ଲୀ ଜୀବନ, ପଲ୍ଲୀ ବିଶ୍ୱାସ ଭିତରେ ହୁଏତ ଆମେମାନେ ଅଧିକ ସୀମିତ କରିଦେଇଛୁ ତାଙ୍କୁ ତାଙ୍କ କବିତା ଗୁଡ଼ିକ ଆଧାରରେ, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସେ ନିଜର ସ୍ୱକୀୟ ସାହିତ୍ୟ ସାଧନାର ପରିଚୟ ସାରା ଜୀବନ ଦେଇ ଆସିଛନ୍ତି। ନିର୍ଝରିଣୀ, ତରଙ୍ଗିଣୀ, ପଲ୍ଲୀଚିତ୍ର, ବସନ୍ତ କୋକିଳ, ଚାରୁଚିତ୍ର ଭଳି କବିତା ସଂଗ୍ରହ ହେଉ ବା ଶର୍ମିଷ୍ଠା, ସୀତା ବନବାସ, କୃଷ୍ଣକୁମାରୀ ଭଳି କାବ୍ୟ ସଂଗ୍ରହ ହେଉ, ଏସବୁ ଗୁଡ଼ିକ ତାଙ୍କ ସିଦ୍ଧିତ୍ୱର ଗୋଟିଏ ଗୋଟିଏ ସୋପାନ ଭାବରେ ଆମ ଆଗରେ ଉପସ୍ଥାପିତ ହୋଇଛନ୍ତି। ଏବଂ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯାହା ବିଷୟରେ ହୁଏତ ଆମେମାନେ କମ୍ ଆଲୋଚନା କରିଛେ, ତାଙ୍କର ଗଦ୍ୟ ସାହିତ୍ୟ ବିଭାଗ। ତାଙ୍କର କନକଲତା ଉପନ୍ୟାସ ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଗୋଟିଏ ବ୍ୟତିକ୍ରମୀ ସୃଷ୍ଟି। ଲକ୍ଷ୍ମୀ ଭଳି ଗଳ୍ପ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ତା ସହିତ ସେ ମଧ୍ୟ ଗଦ୍ୟ ରଚନାରେ ମନୋନିବେଶ କରିଛନ୍ତି। ରାଧାନାଥ, ମଧୁସୂଦନ ରାଓ, ଫକୀରମୋହନଙ୍କ ଭଳି ସାହିତ୍ୟକାରମାନଙ୍କ ଜୀବନୀକୁ ନେଇ, ତାଙ୍କ ସାହିତ୍ୟ ସାଧନାକୁ ନେଇ ସେ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ତ ସବୁ ଦିଗରେ, ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା ପୂର୍ବକ ସେ ନିଜର ପରାକାଷ୍ଠା ପରିଚିତି ଆମମାନଙ୍କ ପାଖରେ ଛାଡ଼ି ଦେଇଛନ୍ତି। କିନ୍ତୁ ଆମେ ହୁଏତ ତାଙ୍କୁ ବେଶୀ ସୀମିତ କରିଦେଇଛେ କେବଳ ପଲ୍ଲୀ ଚେତନାର ରୂପକାର ବୋଲି କହି। ପଲ୍ଲୀ ଚେତନା ଭିତରେ ତା ସହିତ ରୂପାୟିତ ହେଉଛି ଯେ ସମାଜ ଓ ସଂସ୍କୃତିକୁ ସେ କିପରି ରୂପ ଦେଇଛନ୍ତି ନିଜ ସାହିତ୍ୟ ସାଧନା ଭିତରେ। ପୁରାଣର ଉପାଦାନ, ଲୋକ ସଂସ୍କୃତି, ଲୋକ ବିଶ୍ୱାସର ସଂରକ୍ଷକ ଭାବରେ ଉଭା ହେଇଛନ୍ତି। ପ୍ରକୃତି ତାଙ୍କ କବିତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଧାର ହୋଇ ଠିଆ ହେଇଛି। ପକ୍ଷୀମାନେ ତ ତାଙ୍କ ଚେତନାର ବାର୍ତ୍ତାବହ ସତେ ଯେମିତି। କାକବାର୍ତ୍ତା କଥା ତ ଆପଣମାନେ ଜାଣନ୍ତି। ତା ସହିତ ମନେ ପକାନ୍ତୁ ସେଇ ଡାମରା କାଉକୁ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ। ତାହାରି ଭିତରେ ସାଧାରଣ ଲୋକ ଆବେଗର ସ୍ୱର ଏବଂ ଦୁଃଖ ଓ ଦରଜର ସ୍ୱର କେମିତି ସମନ୍ୱିତ ହୋଇଯାଇପାରେ, ଏମିତି ତ ସେ କହୁଛନ୍ତି। କଉଡ଼ି ଗଣାରେ ପାହିଲା ରାତି, ଚୋର ନେଇଗଲା କଜଳ ପାତି, 60 ଟଙ୍କାର ବଳଦ ମଲା, ଏକା କାଳିଗାଈ ମଥାନ କଲା।
ଆସ ଗୋ ସଙ୍ଗାତ ଗାଧୋଇ ଯିବା, କଇଁଚି କାକୁଡ଼ି ତୋଳି ଆଣିବା। ଛଅ ବୋହୂଙ୍କର ଛଅ ଦୁହିତା, ମଝିଆ ବୋହୂ ଯେ ଲବଙ୍ଗଲତା, ସବା ସାନ ବୋହୂ ଗଜମୁକୁତା। କହଲୋ ଭଉଣୀ କି କଥା, ସୁଖ କହିବି କି ଦୁଃଖ କହିବି, ଅଙ୍ଗେ ନିଭାଇବା କଥା କହିବି।
ନନ୍ଦକିଶୋର ବଳ ଏକ ନିଆରା ପ୍ରତିଭା, ସୁଧୀ ସମାଲୋଚକ ପଣ୍ଡିତ ନୀଳକଣ୍ଠଙ୍କ ମତରେ ଜଣେ ଯଥାର୍ଥ ଓଡ଼ିଆ। ନନ୍ଦକିଶୋରଙ୍କର ବୈଶିଷ୍ଟ୍ୟ ହେଉଛି ତାଙ୍କର ପଲ୍ଲୀ ଚିତ୍ର। ଗୋଟାଏ ସମୟରେ ପଲ୍ଲୀ ଥିଲା ଆମ ଜନଜୀବନର, ଆମ ଚିନ୍ତାର, ଆମ ସାହିତ୍ୟର ପ୍ରଥମ ସ୍ଫୁରଣ ବା ପ୍ରଥମ ସୃଷ୍ଟି କରିବାର ସ୍ଥଳ। ନନ୍ଦକିଶୋର ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମେ, ଯଦିଓ ତାଙ୍କ ପୂର୍ବରୁ ସାରଳା ଦାସ ତାଙ୍କ ମହାଭାରତରେ ଆଉ ଅଳ୍ପ କିଛି କବି କେଉଁଠି କେମିତି ପଲ୍ଲୀ ଜୀବନର ଚିତ୍ର ଦେଉଥିଲେ, ପଲ୍ଲୀ ଜୀବନର ଯେଉଁ ଗୋଟେ ସ୍ୱତନ୍ତ୍ର ମାଦକତା ଅଛି ଏବଂ ପଲ୍ଲୀର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ସେ ସାହିତ୍ୟ ରାଜ୍ୟକୁ ପାଛୋଟି ଆଣିଲେ। ନନ୍ଦକିଶୋରଙ୍କର ପଲ୍ଲୀଚିତ୍ର, ନନ୍ଦକିଶୋରଙ୍କର ସମାଲୋଚନା, ନନ୍ଦକିଶୋରଙ୍କର ପ୍ରବନ୍ଧ, ଗଳ୍ପ, ଏଥିରେ ସେ ନୂତନ ମୌଳିକତା ବା ନୂତନ ମୌଳିକ ଭାବର ସେ ତାକୁ ଭାବର ପ୍ରତିଫଳନ ଆମେ ଦେଖିବାକୁ ପାଉ। ନନ୍ଦକିଶୋର ଉଚ୍ଚକୋଟୀର ସାରସ୍ୱତ ସାଧକ, ଶିକ୍ଷିତ ଏବଂ ଯାହାଙ୍କର ଭିତରେ ବା ଯାହାଙ୍କର ରଚନା ଭିତରେ ପ୍ରାଚ୍ୟ ପାଶ୍ଚାତ୍ୟ ସଂସ୍କୃତିର ମଧୁର ସମନ୍ୱୟ ହେଇଥିଲା। ରାଧାନାଥ ଯାହା ଓଡ଼ିଶାର ପଲ୍ଲୀ ଜୀବନକୁ ଦେଖିପାରିନଥିଲେ, ମଧୁସୂଦନ ଦେଖିନଥିଲେ, କିଛି ମାତ୍ରାରେ ଦେଖିଥିଲେ ଫକୀରମୋହନ, ଆଂଶିକ ଭାବରେ ଗଙ୍ଗାଧର। କିନ୍ତୁ ନନ୍ଦକିଶୋର ପଲ୍ଲୀର ଯେଉଁ ପ୍ରକୃତ ସୌନ୍ଦର୍ଯ୍ୟ, ତାର ଭାବ ଜଗତର ସୌନ୍ଦର୍ଯ୍ୟ, ତାର ରୂପ ଜଗତର ସୌନ୍ଦର୍ଯ୍ୟ, ତାର ଜୀବନର ଛନ୍ଦରେ ଫୁଟି ଉଠୁଥିବା ସୌନ୍ଦର୍ଯ୍ୟ, ତାକୁ ସେ ଦେଖିଥିଲେ। କଣ ଗଣନା ପଲ୍ଲୀର ବାଳିକା ଗ୍ରାମବଧୂମାନଙ୍କର ଯେଉଁ ଉଦାସ ଭାବ, ଯେଉଁ ଶାଣ୍ଠଣା, ଯେଉଁ ଲଜ୍ଜା, ଯେଉଁ ତାଙ୍କର ଶାଳୀନତା, ଆ ଭିତରେ ଯେଉଁ ଯୁଗ ଯୁଗର ସୌନ୍ଦର୍ଯ୍ୟ, ତାକୁ କେହି ଦେଖିନଥିଲେ, ନନ୍ଦକିଶୋର ଦେଖିଛନ୍ତି। ତେଣୁ ତାଙ୍କର ସମସ୍ତ ନାୟିକାମାନଙ୍କ ଭିତରେ, ନାରୀମାନଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା ଭିତରେ ଗୋଟେ ପ୍ରକାର ଲଘୁ ବିଷାଦବାଦ, ଯେମିତି କାଆଁଳ ଘୋଟି ଆସେ, ସେମିତି ତାଙ୍କ ମନକୁ ପ୍ରଚ୍ଛନ୍ନ କରିଛି। ଇଏ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ, ଇଏ ସୌନ୍ଦର୍ଯ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାତ୍ରାରେ ସୁରେନ୍ଦ୍ର ମହାନ୍ତି ମଧ୍ୟ ତାଙ୍କ ଉପନ୍ୟାସରେ ସରୋଜିନୀ ଚରିତ୍ର ଲେଖିଛନ୍ତି। ସୌନ୍ଦର୍ଯ୍ୟ ଖାଲି ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ସେଥିରେ ଭାବ, ସଂସ୍କୃତି, ଲଜ୍ଜା, ଶାଳୀନତା, ଆଚାର ଏବଂ ସମର୍ପଣ ଭାବ ମିଶିକି ସୌନ୍ଦର୍ଯ୍ୟକୁ ବହୁଗୁଣିତ ହୋଇଛି। ତେଣୁ ନନ୍ଦକିଶୋର ସବୁ ଜାଗାରେ ଶାରୀରିକ ସୌନ୍ଦର୍ଯ୍ୟ, ଇନ୍ଦ୍ରିୟଗ୍ରାହ୍ୟ ସୌନ୍ଦର୍ଯ୍ୟର ଯେତିକି ଆରାଧନା ନ କରିଛନ୍ତି, ତା ଅପେକ୍ଷା ବେଶୀ ଭାବ ଜଗତର କଥା କହିଛନ୍ତି। ଯେଉଁ ସବୁ ପୁଷ୍ପମାନେ ଆମ ସାହିତ୍ୟକୁ ଆସିପାରିନଥିଲେ, ଆମ ସାହିତ୍ୟରେ ତ କାଳିଦାସଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କବିମାନେ ଖାଲି ପଦ୍ମ ଫୁଲର ରୂପ ଦେଖିଛନ୍ତି, ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ଆଷାଢ଼ୁଆ ଫୁଲ, ଟୋକେଇ କୁଣ୍ଡେଇ ଫୁଲ, ପାଣି ଶିଉଳି ଫୁଲ, ଯେଉଁଗୁଡ଼ିକ ପ୍ରକୃତରେ ସୌନ୍ଦର୍ଯ୍ୟର ଗନ୍ତାଘର, ଯୁଗ ଯୁଗ ଧରି ଯେଉଁମାନଙ୍କୁ କବି ଏଡ଼େଇ ଦେଇଥିଲା, ନନ୍ଦକିଶୋର ତାକୁ ସାହିତ୍ୟ ରାଜ୍ୟକୁ ପାଛୋଟି ଆଣିଛନ୍ତି। ତାପରେ ତାକୁ ସୁନ୍ଦର ମାନ୍ୟତା ଦେଇଛନ୍ତି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆଧୁନିକ ଓଡ଼ିଆ କବିତା ଲେଖିଛନ୍ତି, ସେମାନେ ନିମ ଫୁଲ, କରଞ୍ଜ ଫୁଲ, ଆଷାଢ଼ ଟୋକେଇ କୁଣ୍ଡେଇ ଫୁଲ, ଯାବତୀୟ ଛୋଟ ଛୋଟ ଫୁଲ, ଯିଏକି ଯାହାର ସୁଗନ୍ଧ ବି ନାହିଁ, ତାଠି ମଧ୍ୟ ସୌନ୍ଦର୍ଯ୍ୟର ଆବିଷ୍କାର କରିଛନ୍ତି। ମୋର କହିବାର କଥା, ନନ୍ଦକିଶୋର ଖାଲି ଜଣେ କବି ନୁହନ୍ତି, ଉଚ୍ଚକୋଟୀର ସମାଲୋଚକ, ଦ୍ରଷ୍ଟା, ଚିନ୍ତକ, ଓଡ଼ିଆ ଜାତିର ମରମ ଉପାସକ ଏବଂ ସିଏ ହେଉଛନ୍ତି ଓଡ଼ିଆ ଜାତିର କବି। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଖାଲି, ତେଣୁ ତାଙ୍କୁ ପଲ୍ଲୀ କବି ଭିତରେ ରଖିବା ଫଳରେ ଆମେ ତାଙ୍କ ସାହିତ୍ୟର ପ୍ରକୃତ ମୂଲ୍ୟାଙ୍କନ କରିପାରିବା ନାହିଁ। ନୀଳକଣ୍ଠ ଯାହା ତାଙ୍କୁ କହୁଥିଲେ ସିଏ ହେଉଛନ୍ତି ପଲ୍ଲୀପ୍ରାଣ, ମୋ ବିଚାରରେ ନନ୍ଦକିଶୋର ପଲ୍ଲୀପ୍ରାଣ, ସିଏ ଏକ ବିପ୍ଳବ। ତାଙ୍କରି ସାହିତ୍ୟରେ ଆମେ ନିଜକୁ ନିଜେ ଚିହ୍ନିଲୁ। ଆମର ଦାଣ୍ଡକୁ ବର୍ଷା ଆସିଲା, ବର୍ଷା ଆସୁଥିଲା, ବାଡ଼ିଘର ଜଳରେ ପରିପୂର୍ଣ୍ଣ ହେଉଥିଲା, ଆମ୍ବ ତୋଟାରେ ଆମେ ଖେଳୁଥିଲୁ, କିନ୍ତୁ ବର୍ଷା ସହିତ ଆମ ଜୀବନରେ ଏତେ ସୌନ୍ଦର୍ଯ୍ୟ ଅଛି ବୋଲି, ଏତେ ଭାବ ଅଛି ବୋଲିକି କେବଳ ନନ୍ଦକିଶୋର ହିଁ ଆମକୁ ଦେଖାଇଲେ।
ମେଘ ବରସଇ ଟପର ଟପର କେଶୁର ମାଇଲା ଗଜା, ମେଘ ବରସଇ ଟପର ଟପର କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ରଜା ଗୋ, କେଉଁ ରାଇଜରେ ରହିଲେ ରଜା, ତେଲିଙ୍ଗି ବାଇଦ ବଜା ନାଗରରେ, ତେଲିଙ୍ଗି ବାଇଦ ବଜା। ପାଣିର ଫୁଟୁକା ଫୁଟି ଯାଏ ଭାସି କ୍ଷଣକେ କାହିଁ ଉଭାଇ, ସାଧବ ଘରର ବୋହୁ ବୁଡ଼ି ମଲା, ସାଧବ ଘରର ବୋହୁ ବୁଡ଼ି ମଲା, ବୋଲି ନାଚନ୍ତି ପିଲାଏ, ହଁ ହଁ ବୋଲି ନାଚନ୍ତି ପିଲାଏ।
ସାରସ୍ୱତ ସାଧକ ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟ ଇତିହାସରେ ପଲ୍ଲୀକବି ଭାବରେ ସୁପରିଚିତ। ଚିର ସୌନ୍ଦର୍ଯ୍ୟମୟୀ ପଲ୍ଲୀ ପ୍ରକୃତି ଓ ସରଳ ପଲ୍ଲୀ ଜୀବନର ନିଖୁଣ ଚିତ୍ରରେ ଚିତ୍ରିତ ତାଙ୍କର କାବ୍ୟ ବିଭବ ଓଡ଼ିଆ ସାହିତ୍ୟରେ ଶାଶ୍ୱତ ସମ୍ପଦ। ଓଡ଼ିଶାର ପୁରପଲ୍ଲୀରେ ଲୋକମୁଖର ଭାଷା, କଥା, କାହାଣୀ, ଢଗଢମାଳି, ପ୍ରବଚନ ଆଦି ଆହରଣ ପୂର୍ବକ ଅଭିନବ କାବ୍ୟରୂପ ପ୍ରଦାନ କରି ସେ ନିଜର ଅସାଧାରଣ ସୃଜନ ଶକ୍ତିର ପରିଚୟ ଦେଇପାରିଛନ୍ତି। ଲୋକ ସାହିତ୍ୟ ସୃଷ୍ଟି ଓ ପ୍ରସାର ଦିଗରେ ତାଙ୍କର ଅବଦାନ ଅବିସ୍ମରଣୀୟ। କାବ୍ୟ ସାହିତ୍ୟ ବ୍ୟତୀତ ତାଙ୍କର ଓଡ଼ିଆ ଗଦ୍ୟ ସାହିତ୍ୟକୁ ମଧ୍ୟ ବହୁ ଭାବରେ ସେ ରୁଦ୍ଧିମନ୍ତ କରିଛନ୍ତି। ଶିଶୁ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ନନ୍ଦକିଶୋର ଶୀର୍ଷ ଆସନରେ ଅଧିଷ୍ଠିତ ହୁଅନ୍ତି। ଆମ ସାହିତ୍ୟର ଅନନ୍ୟ ସାଧକ ପଲ୍ଲୀକବି ନନ୍ଦକିଶୋରଙ୍କର ସାରସ୍ୱତ କୃତି ଓଡ଼ିଶାର ପଲ୍ଲୀ ପ୍ରକୃତିର ନିଖୁଣ ଚିତ୍ରରେ ପୁଷ୍କଳ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ନୂତନ ଧାରା ସୃଷ୍ଟି କରିପାରିଛି। ଏହି ଜାତିପ୍ରାଣ, ପଲ୍ଲୀପ୍ରାଣ କବି ସାରସ୍ୱତ ପ୍ରତିଭା ଏ ଜାତିର ଚିରନମସ୍ୟ। ଆଜି ତାଙ୍କର ପୁଣ୍ୟ ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ମାଳି ଘର ଖଟୁଲିରେ ଯେ ବାଉଁଶର ପାତିଆ, ମା ଛୁଆଙ୍କର ଗୋଡ଼ରେ ରତନର ଝୁଣ୍ଟିଆ। ସାରି ପଚାରିଲା ସୁଆରେ, କେଉଁ ଦାଣ୍ଡରେ ଯିବା? ଶୁଆ ବୋଲେ ସାରି ଚାଲ ଗୋ ବଡ଼ ଦାଣ୍ଡରେ ଯିବା। ବଡ଼ ଦାଣ୍ଡେ ଦାଣ୍ଡେ ଯାଆନ୍ତେ ପାଉ ଗୋବର ଲଣ୍ଡି, ଲିପି ପୋଛି ଦେଇ ଯା ମା ପୂଜି ମଙ୍ଗଳ ଚଣ୍ଡୀ।